Welcome children, Saraswati Math Education YouTube ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପୀତବାସ ଗୁରୁଜୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ସରସ୍ୱତୀ ବୈଦିକ ଗଣିତ ସପ୍ତମ ଶ୍ରେଣୀର ପୂର୍ବ ପାଠର ଆଲୋଚନା, ପ୍ରଶ୍ନମାଳା 1 ବିଷୟରେ ଆଜି ଏ ଭିଡ଼ିଓରେ ପଢ଼ିବା। ତେବେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଠିକ୍ ଅଛି, ଏବେ ଆଜିର କ୍ଲାସ୍ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ଋଣାଙ୍କ ସାହାଯ୍ୟରେ ବିୟୋଗ କର। ହେଲା, ବିୟୋଗ କରିବା ଆମେ ଋଣାଙ୍କ ସାହାଯ୍ୟରେ। ପ୍ରଶ୍ନ ଅଛି, 7431ରୁ 1089 ବିୟୋଗ କରିବା। ହେଲା, ଦେଖ, 7431, 1089। ହେଲା, ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ଦେଖ, 1ରୁ 9 ବିୟୋଗ କରିହେବନି, ତେଣୁ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା ଅର୍ଥ ଆମେ ଆଉ ଉଧାରେ ଆଣିବା ନାହିଁ। 1ରୁ 9 ବିୟୋଗ କରି ନହେଲେ 9ରୁ 1 ବିୟୋଗ କରିବା ଏବଂ ବିୟୋଗ ଫଳ ଯେତେ ହେଲା ସେଥିରେ ଋଣାଙ୍କ ଦେବା। ବୋଲେ 9ରୁ 1 ବିୟୋଗ କଲେ 8, ବୋଲେ 8 ଋଣାଙ୍କ। ତାପରେ 3ରୁ 8 ବିୟୋଗ କରିହେବନି, 8ରୁ 3 ବିୟୋଗ କଲେ 5, 5 ଋଣାଙ୍କ। ଏବେ 4ରୁ 0 ବିୟୋଗ କଲେ 4, 7ରୁ 1 ବିୟୋଗ କଲେ 6। ହେଲା, ତେବେ ଏ ଯେଉଁ ଋଣାଙ୍କ ରହିଲା, ଆକୁ ଆମେ ଏଥର ସଂଖ୍ୟା କରିବା। ଦେଖ, ସଂଖ୍ୟା କଲେ ଋଣାଙ୍କକୁ ସଂଖ୍ୟା କରି ଜାଣିଛେ ଆମେ, ଏକ ନ୍ୟୁନେନ ପୂର୍ବେଣ, ଯେଉଁ ସଂଖ୍ୟାରେ ଋଣାଙ୍କ ଅଛି ଯେଉଁ ଅଙ୍କରେ, ତାର ପରମ ମିତ୍ର ନେବା ଏବଂ ତାର ବାମ ପାର୍ଶ୍ୱରେ ଯେଉଁ ଅଙ୍କ ଅଛି ସେଥିରୁ 1 କମ୍ କରିବା, ଏକ ନ୍ୟୁନେନ ପୂର୍ବେଣ। ତେବେ 8ର ପରମ ମିତ୍ର ହେଲା 2। ଏବେ 5ର ପରମ ମିତ୍ର ନେଇକି ସେଥିରୁ 1 କମ୍ କରିବା, 5 ଋଣାଙ୍କ ଅଛି। ହେଲା, ତେଣୁ 5ର ପରମ ମିତ୍ର 5, 5ରୁ 1 କମ୍ କଲେ 4। ଏବେ 5ର ପରମ ମିତ୍ର ଯେହେତୁ ନିଆହେଇଛି, ଆମେ 4ରୁ 1 ବିୟୋଗ କରିବା। ତା ପୂର୍ବ ସଂଖ୍ୟା ପରମ ମିତ୍ର ନେଲେ ତା ପୂର୍ବ ବୋଲେ ବାମ ପାର୍ଶ୍ୱରୁ ଅଙ୍କରୁ 1 ବିୟୋଗ କରିବା। ବୋଲେ 4ରୁ 1 ବିୟୋଗ କଲେ 3, ଆଉ 6କୁ 6, ବୋଲେ କେତେ ହେଇଗଲା? 6342। 8861, 3988, 3988। ୟାକୁ ଆମେ ବିୟୋଗ କରିବା। ଦେଖ, 1ରୁ 8 ବିୟୋଗ କରିହେବନି, ତେଣୁ 8ରୁ 1 ବିୟୋଗ କଲେ 7 ଋଣାଙ୍କ। 6ରୁ 8 ବିୟୋଗ କରିହେବନି, 8ରୁ 6 ବିୟୋଗ କଲେ 2 ଋଣାଙ୍କ। 8ରୁ 9 ବିୟୋଗ କରିହେବନି, 9ରୁ 8 ବିୟୋଗ କଲେ 1 ଋଣାଙ୍କ। 8ରୁ 3 ବିୟୋଗ କଲେ 5। ଯେହେତୁ ଏଇଟା ଆମେ ଉପର ସଂଖ୍ୟାରୁ ବିୟୋଗ କରୁଛେ, ଋଣାଙ୍କ ଚିହ୍ନ ଦିଆଯିବ ନାହିଁ। ଏବେ ୟାକୁ ସଂଖ୍ୟା କରିବା। 7ର ପରମ ମିତ୍ର 3, 2ର ପରମ ମିତ୍ର 8, 8ରୁ 1 କମ୍ କଲେ 7। ତାପରେ 1ର ପରମ ମିତ୍ର 9, 9ରୁ 1 କମ୍ କଲେ 8 ଏବଂ 5ରୁ 1 ବିୟୋଗ କରିବା, 5ରୁ 1 ବିୟୋଗ କଲେ 4। ଏବେ ହେଇଗଲା 4873। 5614 ବିୟୋଗ କରିବା 985, 985 ବିୟୋଗ କରିବା। ହେଲା, ଦେଖ, 4ରୁ 5 ବିୟୋଗ କରିହେବନି, 5ରୁ 4 ବିୟୋଗ କଲେ 1 ଋଣାଙ୍କ। 1ରୁ 8 ବିୟୋଗ କରିହେବନି, 8ରୁ 1 ବିୟୋଗ କଲେ 7 ଋଣାଙ୍କ। 6ରୁ 9 ବିୟୋଗ କରିହେବନି, 9ରୁ 6 ବିୟୋଗ କଲେ 3 ଋଣାଙ୍କ। ଆଉ 5 ତଳେ କିଛି ନାହିଁ, 0, ତାମାନେ 5ରୁ 0 ବିୟୋଗ କଲେ 5 ହେଲା। ୟାକୁ ଏଥର ଆମେ ସଂଖ୍ୟା କରିଦେବା। ବୋଲେ 1ର ପରମ ମିତ୍ର 9, 7ର ପରମ ମିତ୍ର 3, 3ରୁ 1 ବିୟୋଗ କରିବା 2, 3ର ପରମ ମିତ୍ର 7, 7ରୁ 1 ବିୟୋଗ କଲେ 6, ଆଉ 5ରୁ 1 ବିୟୋଗ କଲେ 4, ବୋଲେ 4629। 6108ରୁ 522 ବିୟୋଗ କର, ହେଲା। 6108, ସେଥିରୁ ବିୟୋଗ କରିବା 522। ଦେଖ, 8ରୁ 2 ବିୟୋଗ କରିହେବ, 8ରୁ 2 ବିୟୋଗ କଲେ 6, ଆଉ ଋଣାଙ୍କ ଦେବା ନାହିଁ। 0ରୁ 2 ବିୟୋଗ କରିହେବନି, 2ରୁ 0 ବିୟୋଗ କଲେ 2 ଋଣାଙ୍କ ହେଲା। 1ରୁ 5 ବିୟୋଗ କରିହେବନି, 5ରୁ 1 ବିୟୋଗ କଲେ 4 ଋଣାଙ୍କ, ଆଉ 6କୁ 6 ଓହ୍ଲେଇଲା। ଏବେ ତାକୁ ସଂଖ୍ୟା କରିଦେବା। 6କୁ 6 ଯେହେତୁ ଧନାଙ୍କ ଅଛି ଲେଖିବା। 2ର ପରମ ମିତ୍ର 8 ଏବଂ 4ର ପରମ ମିତ୍ର 6, 6ରୁ 1 ବିୟୋଗ କଲେ 5, ଆଉ 6ରୁ 1 ବିୟୋଗ କଲେ ଇଏ ବି 5, 5586। 2,46,169, 169, ସେଥିରୁ ବିୟୋଗ କରିବା 9876, 9876 ହେଲା। ଦେଖ, 9ରୁ 6 ଗଲେ 3, 6ରୁ 7 ଯିବନି, ତେଣୁ 7ରୁ 6 ଗଲେ 1, ଆଉ ଋଣାଙ୍କ। 1ରୁ 8 ଯିବନି, 8ରୁ 1 ବିୟୋଗ କଲେ 7 ଋଣାଙ୍କ। 6ରୁ 9 ବିୟୋଗ କରିହେବନି, 9ରୁ 6 ବିୟୋଗ କଲେ 3 ଋଣାଙ୍କ। ତାପରେ 4 ତଳେ କିଛି ସଂଖ୍ୟା ନାହିଁ, 4 ଆଉ 2କୁ ଓହ୍ଲେଇ ଦେବା। ଏବେ ୟାକୁ ସଂଖ୍ୟା କରିବା। 3କୁ 3, 1ର ପରମ ମିତ୍ର 9, 7ର ପରମ ମିତ୍ର 3, 3ରୁ 1 କମ୍ କଲେ 2, 3ର ପରମ ମିତ୍ର 7, 7ରୁ 1 ବିୟୋଗ କଲେ 6 ଏବଂ 4ରୁ 1 ବିୟୋଗ କଲେ 3, 2କୁ 2, ବୋଲେ 2,36,293। 2 ନମ୍ବର ପ୍ରଶ୍ନ, ଆଧାର ପ୍ରଣାଳୀରେ ଗୁଣନ କର। 995 ଓ 998କୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। ସବୁ ଆଧାର ଗୁଣନ ଶିଖିଛେ। 995 ଗୁଣନ 998। ଏଠି ଆଧାର ହେଉଛି କେତେ ନା 1000 ହେଲା। ଯେହେତୁ 995 ଆଉ 998ର ଆଧାର ହେଇଗଲା 1000, ବୋଲେ 1000 ଠାରୁ ଇ ସଂଖ୍ୟା ଗୁଡ଼ିକ ସାନ, ବୋଲେ କେତେ ସାନ? ଯେତେ ସାନ ଆମେ ସେତିକି ବିୟୋଗ କରିବା ସଂଖ୍ୟାରୁ ହେଲା। 995 5 ସାନ, ବୋଲେ ବିୟୋଗ 5, ବିୟୋଗ 5। ଏଠି ଆଧାର 1000 ହେଇଥିବାରୁ ତିନୋଟି ଅଙ୍କ ରହିବ, ତେଣୁ ଆକୁ ଆମେ 005 ବୋଲି ଲେଖିବା ହେଲା। ତାପରେ 998 2 ସାନ ବା 2 କମ୍ 1000 ଠାରୁ, ତେଣୁ ଏଠି ଫେଡ଼ାଣ 002 ଲେଖିବା ହେଲା, ତିନୋଟି ଅଙ୍କ ରହିବ। ଏବେ ଏଇ ଦୁଇ ବିଚଳନକୁ ଗୁଣନ କରିବା। 5 ଦୁଗୁଣେ 10, 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି ଏହାକୁ 0 10 ବୋଲି ଲେଖିବା। ଏବଂ ଆମେ ଏମିତି 995ରୁ ବିୟୋଗ କରିବା କେତେ ନା 2। 995ରୁ 2 ବିୟୋଗ କଲେ 993। ଏବଂ 998ରୁ 5 ବିୟୋଗ କରିବା, ଇଏ ମଧ୍ୟ ସେଇ 993। ତେଣୁ ଏପଟେ ଆମେ 993 ଲେଖିବା। ତାହେଲେ ଏବେ ଆମେ ଗୁଣଫଳ ପାଇଗଲେ କେତେ? 993010। 99,980, ତାକୁ ଗୁଣନ କରିବା 99,995ରେ। 99,995 ହେଲା। ଦେଖ, ଆକୁ ଗୁଣନ କରିବା। ଏମାନଙ୍କର ଆଧାର କେତେ? ଦେଖ, 99,980 ଅଛି। ତେଣୁ ଏହାର ନିକଟବର୍ତ୍ତୀ ସଂଖ୍ୟା ହେଉଛି କେତେ? ଲକ୍ଷେ, 1 ଲକ୍ଷ। 9 ଅୟୁତ 9,980 କି ନାହିଁ? ଏହାର ନିକଟତମ ସଂଖ୍ୟା ହେଲା 1 ଲକ୍ଷ। ତେଣୁ ଏମାନଙ୍କର ଆଧାର ହେଇଗଲା, ଦେଖ ଏଠି ଲେଖିଦେଉଛି, ଆଧାର ହେଇଗଲା 1 ଲକ୍ଷ। ତାହେଲେ 1 ଲକ୍ଷ ଠାରୁ ଏ ସଂଖ୍ୟାଟି 99,980 ସଂଖ୍ୟାଟି କେତେ କମ୍ ନା 20 କମ୍। 80ରେ 20 ମିଶିଲେ 100 ହେଇଯିବ, ହେଲା। ତେଣୁ 20 କମ୍ ବୋଲେ ଆମେ ବିୟୋଗ 20 କରିବା। ଯେଉଁ ବିୟୋଗ 20 କରିବା, ଦେଖ ଏଠି 1 ଲକ୍ଷରେ 5ଟି ଶୂନ ରହିଛି, ତେଣୁ 5ଟି ଅଙ୍କ ରହିବ। ତେଣୁ ଆମେ କ'ଣ କରିବା? 3ଟି ଶୂନ ଦେଇକରି 20 ଲେଖିବା, ହେଲା, 20 କମ୍। ଏବଂ 99,995 5 କମ୍, ତେଣୁ ଏଠି ବିୟୋଗ 5 କରିବା। ତେଣୁ ଏଠି 4ଟି ଶୂନ ଦେବା ଆଉ 5 ଲେଖିବା, ଏଇଭଳି ଭାବରେ ହେଲା। ଏବେ ଆମକୁ ବିଚଳନକୁ ଗୁଣନ କରିବା। 20କୁ 5ରେ ଗୁଣିବା। 20 ପଞ୍ଚା ହେଲା 100, 20 ପଞ୍ଚା 100। ତେବେ 3ଟି ଅଙ୍କ ହେଲା, ତେଣୁ ଆଉ 2ଟି ଶୂନ ଏଠି ଦେବା। ଏବେ 99,980ରୁ 5 ବିୟୋଗ କରିବା ବୋଲେ 99,975। ସେମିତି 99,995ରୁ 20 ବିୟୋଗ କରିବା, ଇଏ ମଧ୍ୟ ହେବ ସେଇ 99,975। ବୋଲେ ଏଠି ଲେଖିବା 99,975, ହେଲା। ତାହେଲେ ଆମେ ଏବେ ଗୁଣଫଳଟି ପାଇଗଲେ। ଗୁଣଫଳଟି କେତେ ହେଲା ନା 9 9 9 7 5 0 0 1 0 0। ଇଏ ହେଇଗଲା 99,980କୁ 99,995ରେ ଗୁଣନ କଲେ ତା'ର ଗୁଣଫଳ। 9,992 ଗୁଣନ 9,985। ଦେଖ, ଆମେ ଏଇଠି କରିବା 9,992 ଗୁଣନ 9,985 ହେଲା। ଏହାକୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। ଆପଣଙ୍କର ଆଧାର ହେଉଛି କେତେ ନା 9,985 ଆଉ 92 ତା'ର ନିକଟବର୍ତ୍ତୀ ଶୂନ୍ୟାନ୍ତ ସଂଖ୍ୟା ହେଲା କେତେ? 10,000। ତେଣୁ ଆଧାର ହେଇଯିବ ଏମାନଙ୍କର 10,000 ହେଲା। ଆଧାର ହେଇଗଲା 10,000। ତେବେ 10,000 ଠାରୁ ଏ ସଂଖ୍ୟା ଗୁଡ଼ିକ 9,992 8 କମ୍, ତେଣୁ ବିୟୋଗ 8 ବୋଲେ ଚାରୋଟି ଅଙ୍କ ରହିବ, ତେଣୁ 0008। ଏବଂ 9,985 15 କମ୍ 10,000 ଠାରୁ, ତେଣୁ ୟାକୁ ବିୟୋଗ 15 କରିବା ବୋଲେ 0015 ଲେଖିବା, ହେଲା, ଚାରୋଟି ଅଙ୍କ ରହିବ। ଏବେ ବିଚଳନ ଗୁଣନ କରିବା। 15 ଅଷ୍ଟା କେତେ? 120। ବୋଲେ 120 ଲେଖିଲେ ଏବଂ ଗୋଟେ ଚାରୋଟି ଅଙ୍କ ହେବା ପାଇଁ ଗୋଟେ କମ୍ ଥିବାରୁ ଆମେ ଏଠି ବାଁ ପଟେ ଶୂନଟେ ଦେଲେ। ଏବେ 9,992ରୁ 15 ବିୟୋଗ କରିବା, କେତେ ହେବ ନା 12ରୁ 5 ଗଲେ 7, 8ରୁ 1 ଗଲେ 7, 77 ବୋଲେ 9,977। ସେମିତି 9,985ରୁ 8 ବିୟୋଗ କଲେ ଇଏ ମଧ୍ୟ ହେବ 9977। ହେଲା, ତେଣୁ ଏପଟେ ଲେଖିବା ଆମେ 9977। ହେଲା, ଏବେ ଆମେ ଗୁଣଫଳ ପାଇଗଲେ କେତେ? 99770120। ଇଏ ହେଲା 9992କୁ 9985ରେ ଗୁଣନ କଲେ ଗୁଣଫଳ। ପରବର୍ତ୍ତୀ ପ୍ରଶ୍ନ ଅଛି 9,99,999 ଗୁଣନ 9,99,980। ହେଲା, ଦେଖ, ଆମେ ଏଠି ଗୁଣନ କରିବା। 9,99,999, ତାକୁ ଗୁଣିବା 9,99,980ରେ। 9,99,980 ହେଲା। ଦେଖ, ଏଠି ବିଚଳନ ଆଧାର କେତେ ନା ଆଧାର ହେଉଛି 10 ଲକ୍ଷ। ହେଲା, ଯେହେତୁ 9,99,999, ତାର ପାଖ ସଂଖ୍ୟା ହେଉଛି 10 ଲକ୍ଷ, ବୋଲେ ଆଧାର ହେଇଗଲା, ଆଧାର ସମାନ କେତେ ନା 10 ଲକ୍ଷ, ଏକରେ ଛଅଟା ଶୂନ। ହେଲା, ବୋଲେ ଏବେ 10 ଲକ୍ଷରୁ ଏଇ ସଂଖ୍ୟାଟି 9,99,999 ଏକ କମ୍, ବୋଲେ ବିୟୋଗ ଏକ କରିବା, କିନ୍ତୁ ଏଠି ପାଞ୍ଚଟି ଅଙ୍କ ରହିବ। ହେଲା, ଛଅଟି ଅଙ୍କ ରହିବ, ଯେହେତୁ ଆଧାରରେ ଛଅଟି ଶୂନ ଅଛି। ତେଣୁ ଆମେ କ'ଣ କରିବା? ଏକ କମ୍ ବୋଲେ ପାଞ୍ଚଟା ଶୂନ ଦେବା। ହେଲା, ଛଅଟି ଅଙ୍କ ହେଇଗଲା। ସେମିତି 9,99,980 10 ଲକ୍ଷ ଠାରୁ 20 କମ୍, ତେଣୁ ଏକୁ ମଧ୍ୟ ବିୟୋଗ 20 କରିବା, ବୋଲେ ଚାରୋଟି ଶୂନ ଦେବା ଆଉ 20 ଲେଖିବା। ଏବେ ଦୁଇ ବିଚଳନକୁ ଗୁଣନ କରିବା। 20 କେ 20 ହେଲା, ଆଉ ଚାରୋଟି ଶୂନ ଦେବାକୁ ପଡ଼ିବ, ଯେହେତୁ ଏପଟେ ପାଞ୍ଚ ଛଅଟି ଅଙ୍କ ରହିବ। ଏପଟେ 9,99,999ରୁ 20 ବିୟୋଗ କରିବା। 20 ବିୟୋଗ କଲେ କେତେ? 9ରୁ 0 ଗଲେ 9, 9ରୁ 2 ଗଲେ 7, ବୋଲେ 9,99,079 ହେଲା, 9,99,979। ସେମିତି 9,99,980ରୁ 1 ବିୟୋଗ କଲେ ସେଇ 9,99,979। ତାହେଲେ ଆମେ ଏବେ ଗୁଣଫଳ ପାଇଗଲେ କେତେ ନା 9 9 9 9 7 9 0 0 0 0 2 0। ଇଏ ହେଲା 9,99,999କୁ 9,99,980ରେ ଗୁଣିଲେ ତାର ଗୁଣଫଳ। 3 ନମ୍ବର ପ୍ରଶ୍ନ, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ଅଛି 136 ଗୁଣନ 321। ଦେଖ, 136 ଗୁଣନ 321 ହେଲା। ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ଦେଖ, ଏଠି ତିନି ତିନୋଟି ଅଙ୍କ ରହିଛି, ଛଅଟି ଅଙ୍କ, ତେଣୁ ପାଞ୍ଚଟି ସୋପାନ ହେବ। ଆମେ ସେଇ ହିସାବରେ ତା'ର ଗୁଣନ କରିବା। ପ୍ରଥମ ସୋପାନ ଏକକ ଅଙ୍କ ଦୁଇଟିକୁ ଗୁଣନ କରିବା। ହେଲା, 6 ଗୁଣନ 1, 6 କେ 6। ଦ୍ୱିତୀୟ ସୋପାନରେ ଚାରୋଟି ଅଙ୍କ ନେବା, ବୋଲେ ଦଶକ ଏକକ ଅଙ୍କରେ ଯେଉଁ ସ୍ଥାନରେ ଯେଉଁ ଚାରୋଟି ଅଙ୍କ ଅଛି, ୟାକୁ ଆମେ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ହେଲା, ତିର୍ଯ୍ୟକ ପ୍ରଣାଳୀ କହିଲେ ଆମର ଗୁଣନ ଚିହ୍ନ ଭଳି, ଯାହାକୁ ଆମେ ବଜ୍ର ଗୁଣନ କହୁଛେ। ବୋଲେ 3କୁ 1ରେ, 2କୁ 6ରେ ଗୁଣିକି ଯୋଗ କରିବା। 3 କେ 3, 6 ଦୁଗୁଣେ 12, 12ରେ 3 ମିଶିଲେ 15, ବୋଲେ 5 ଲେଖିବା, 1 ହାସିଲି।
ତାପରେ 6ଟି ଯାକ ଅଙ୍କକୁ ନେଇକରି ଗୁଣନ କରିବା। ହେଲା, ଦେଖ, ଏକକକୁ ଶତକ, 6କୁ 3ରେ, 1କୁ 1ରେ, 3କୁ 2ରେ। ହେଲା, 6 ତିରିକି 18 ଆଉ 1 କେ 1, 18 1 19, 3 ଦୁଗୁଣେ 6, 19 6 25, ବୋଲେ 5 2 ହାସିଲି। ତାପରେ ଏବେ ସମସ୍ତ ଅଙ୍କକୁ ଗୁଣି ସାରିଲା ପରେ ଆମେ ଏକକ ଅଙ୍କ ଦୁଇଟିକୁ ବାଦ ଦେଇଦେବା। ଆଉ ରହିଲା କେତେ? 13 ଆଉ 32। ତେଣୁ ୟାକୁ ଏମିତି ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା। ହେଲା, ବଜ୍ର ଗୁଣନ ବୋଲେ 2 କେ 2, 3 ତିରିକି 9, 9ରେ 2 ମିଶିଲେ 11, 1 ଲେଖିବା, 1 ହାସିଲି। ତାପରେ ଦଶକ ଅଙ୍କକୁ ବାଦ ଦେବା। ଏବେ ଶତକ ଅଙ୍କ ଦୁଇଟିକୁ ଗୁଣିବା, 3 କେ 3। ହେଲା, ତାପରେ ହାସିଲି ଗୁଡ଼ିକ ଯୋଗ କରିବା, 6 5। ଏବେ 5ରେ ହାସିଲିକୁ ମିଶାଇଲେ 1 6, 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, 6 43,656, 6105 ଗୁଣ 1686, 1686। ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ ସେମିତି ଏକକ ଅଙ୍କ ଦୁଇଟିକୁ ଗୁଣନ କରିବା ସିଧା। ହେଲା, 6 ପଞ୍ଚା 30। ହେଲା, 6 ପାଞ୍ଚ 30 ବେଲେ 0 ଲେଖିଲେ 3 ଆସିଲି। ତାପରେ ଦଶକ ଆଉ ଏକକ ଅଙ୍କ ଚାରୋଟିକୁ ଗୁଣିବା, 6 0 0, 8 ପଞ୍ଚା 40, 40ରେ 0 ମିଶିଲେ 40, ବୋଲେ 0 ଲେଖିବା, 4 ହାସିଲି। ତାପରେ ଏକକ, ଦଶକ, ଶତକ ସ୍ଥାନର 6ଟି ଅଙ୍କକୁ ଗୁଣିବା, 6 କେ 6, 6 ପଞ୍ଚା 30। ହେଲା, 30 ଆଉ 6 ମିଶିଲେ କେତେ ହେଲା? 36। ଆଉ 8 0 0, 36ରେ 0 ମିଶିଲେ 36, ବୋଲେ 6 ଲେଖିବା, 3 ହାସିଲି। ତାପରେ ଚାରୋଟି ଯାକ ଅଙ୍କ 1, 10, ଶତ, ହଜାର, ଚାରୋଟି ଲେଖାଏଁ 8ଟି ଅଙ୍କକୁ ଗୁଣନ କରିବା। ଦେଖ, ପ୍ରଥମେ ହଜାରକୁ ଏକକ ଅଙ୍କ, 6 ଶହକ 36, ଆମେ ଟିକେ ଏଠି ରଫ୍ କରିଦେବା। 5କୁ 1ରେ ଗୁଣିବା, 5 କେ 5, ଏବଂ 8କୁ 1ରେ ଗୁଣିଲେ 8 କେ 8, ଆଉ 6କୁ 0ରେ ଗୁଣିଲେ 6 0 0। ହେଲା, ବୋଲେ 8 5 13, 13ରେ 6 ମିଶିଲେ 19, 9 ରଖିଲା 1, 3 1 4, 49, ବୋଲେ 9 ଲେଖିବା, 4 ହାସିଲି। ତାପରେ କ'ଣ କରିବା ଆମେ ନା ଏକକ ଅଙ୍କ ଦୁଇଟିକୁ ବାଦ ଦେଇଦେବା। ହେଲା, ଆଉ ଯେଉଁ ରହିଲା ଆମର କେତେ? ଶତକ, ଦଶକ ଆଉ ହଜାର ସ୍ଥାନର ଅଙ୍କ, 6ଟି ଅଙ୍କକୁ ଗୁଣିବା। 8କୁ 6ରେ ଗୁଣିଲେ 6 ଅଷ୍ଟା 48, 1କୁ 0 ଗୁଣିଲେ 0, 6 କେ 6, ବୋଲେ କେତେ ହେଲା? 8 6 14, 4 ରଖିଲା 1, 4 1 5, 54। ବୋଲେ ଏଠି ଲେଖିବା 4 ଆଉ 5 ହାସିଲି। ତାପରେ ଏଠି ଆମେ ଦଶକ ଏକକ ଅଙ୍କକୁ ବାଦ ଦେଇଦେଲେ, ଆଉ ରହିଲା କିଏ? ଶତକ ଆଉ ହଜାର ସ୍ଥାନର ଅଙ୍କ, 16 ଆଉ 61। ବୋଲେ 6 ଶହକ 36, 1 କେ 1, 36 1 37, ବୋଲେ 7 ଲେଖିବା, 3 ହାସିଲି। ହଜାରର ଅଙ୍କ ଦୁଇଟିକୁ ଗୁଣନ କରିବା, 6 କେ 6। ହେଲା, ଏବେ ଆମେ ଯୋଗ କରିବା। ବୋଲେ 0କୁ 0, 3ରେ 0 ମିଶିଲେ 3, 4ରେ 6 ମିଶିଲେ 6 4 10, 0 ରଖିଲା 1, 1 3ରେ ମିଶିଲେ 4, 9 4 13, 3 ରଖିଲା 1, 4 1 5, 5 4 9, 7ରେ 5 ମିଶିଲେ 12, 2 ରଖିଲା 1, 4 6 ମିଶିଲେ 10। ହେଲା ବୋଲେ ଏ ହେଲା ଗୁଣଫଳ 10293 030। 561 ଗୁଣ 318, 318। ଦେଖ,
ଓହୋ, ସେଥିପାଇଁ କ୍ଲିୟର ଟିକେ ଶୁଭୁନି।
ଏକକ ଅଙ୍କ ଦୁଇଟି ଗୁଣିମା, 8 କେ 8। ତାପରେ ଦଶକ ଏକକ ସ୍ଥାନରେ ଥିବା ଅଙ୍କ ଚାରୋଟି ଗୁଣିମା, 8 ଷୋହକ 48, 1 କେ 1, 48 1 49, 9 ଲେଖିବା, 4 ହାସିଲି। ତାପରେ ଆମେ ଏକକ, ଦଶକ, ଶତକ ଛଅଟି ଯାକ ଅଙ୍କକୁ ଏକାବେଳେ ଗୁଣିମା। ଦେଖ, 8କୁ 5ରେ ଗୁଣିଲେ 40, 3କୁ 1ରେ ଗୁଣିଲେ 3, 3 କେ 3, 40 3 43 ହେଇଗଲା। 6କୁ 1ରେ ଗୁଣିଲେ 6, 43 6 କେତେ? 49। ତେଣୁ 49 ହେଲେ ପୁଣି 9 ଲେଖିବା, 4 ହାସିଲି। ତାପରେ ଏବେ ଏକକ ଅଙ୍କ ଦୁଇଟିକୁ ବାଦ ଦେଇଦେବା, ଆଉ ରହିବ 56 ଆଉ 31। ୟାକୁ ଆମେ ସେମିତି ତିର୍ଯ୍ୟକରେ ଗୁଣିବା, 5 କେ 5 ଏବଂ 6 ତିରିକି 18, 18ରେ 5 ମିଶିଲେ 23, ବୋଲେ 3 ଲେଖିବା, 2 ହାସିଲି। ତାପରେ କେବଳ ଶତକ ଅଙ୍କକୁ ଗୁଣିବା, ଶତକ ସ୍ଥାନର ଅଙ୍କକୁ, ବୋଲେ 5 ତିରିକି 15। ହାସିଲିକୁ ଯୋଗ କଲେ କେତେ ହେଲା ନା 8କୁ 8, 9 ଓହ୍ଲେଇଲା, 9ରେ 4 ମିଶିଲେ 13, 3 ରଖିଲା 1, 4 1 5, 5 3 8, ତାପରେ 5ରେ 2 ମିଶିଲେ 7, 1କୁ 1 ଓହ୍ଲେଇଲା, ବୋଲେ 178398, 1,78,398। 1084 ଗୁଣନ 6212, 6212 ଆଉ ଗୁଣିମା। ଦେଖ, ଏବେ ଏକକ ଅଙ୍କ ଦୁଇଟି ଗୁଣିବା, 4 ଦୁଗୁଣେ 8। ଦଶକ ଆଉ ଏକକ ଅଙ୍କ ଚାରୋଟି ଗୁଣିବା, 8 ଦୁଗୁଣେ 16, 4 କେ 4, 16 4 20, 0 ଲେଖିବା, 2 ହାସିଲି। ତାପରେ ଏକକ, ଦଶକ, ଶତକ ଅଙ୍କ ଛଅଟି ଅଙ୍କକୁ ଗୁଣିମା। ଏବେ 2କୁ 0 ଗୁଣିଲେ 0, 4 ଦୁଗୁଣେ 8, 8 କେ 8, ବୋଲେ 8 8 16 ହେଇଗଲା, ବୋଲେ 6 ଲେଖିବା, 1 ଆସିଲି। ତାପରେ ଏକକ, ଦଶକ, ଶତକ ଆଉ ହଜାର ଆଠଟି ଯାକ ଅଙ୍କକୁ ଗୁଣନ କରିବା। ହେଲା, ଦେଖ ଏବେ 1 ଗୁଣନ 2 ଗୁଣନ 1 ହେଲା, 2 ଗୁଣନ 1, 2 କେ 2, 6 ଗୁଣନ 4, 6 ଚଉକୁ 24, 24 ଆଉ ଏ 2 ମିଶିଲେ 26। ତାପରେ 1କୁ 0ରେ ଗୁଣିଲେ 0, 26ରେ 0 ମିଶିଲେ ସେଇ 26 ହେଲା। ଏବେ 8 ଦୁଗୁଣେ 16, ବୋଲେ ଇଏ 26 ଆଉ 26 ଆଉ 16 ମିଶାଇ ଦେଲେ କେତେ ନା 6 6 12 ହେଲା, 2 2 4, 42, ବୋଲେ 2 ଲେଖିବା, 4 ଆସିଲେ ହେଲା। ଏବେ ସମସ୍ତ ଅଙ୍କକୁ ଗୁଣନ କରିସାରିଲେ ତାପରେ ଆମେ ଏଇ କ'ଣ କରିବା, ଏକକ ଅଙ୍କ ଦୁଇଟିକୁ ବାଦ ଦେବା, ଆଉ ରହିବ ଦଶକ, ଶତକ, ହଜାର ହରର ଅଙ୍କ। ଏଇ ଛଅଟି ଅଙ୍କକୁ ଗୁଣିବା। ଛଅଟି ଅଙ୍କକୁ ଗୁଣିଲେ ସେମିତି ଉର୍ଦ୍ଧ୍ୱ ଆଉ ତିର୍ଯ୍ୟକ ପ୍ରଣାଳୀ ଗୁଣିବା। ବୋଲେ 1 କେ 1, 8 ଶୋକ 48, 48ରେ 1 ମିଶିଲେ 49, 2 0 0, 49ରେ 0 ମିଶିଲେ 49, 9 ଲେଖିବା, 4 ଆସିଲି ହେଲା। ତାପରେ ଦଶକ ଅଙ୍କକୁ ବାଦ ଦେବା, ଆଉ ରହିବ 10 ଆଉ 62। ୟାକୁ ଚାରୋଟି ଅଙ୍କ, ଏହାକୁ ତିର୍ଯ୍ୟକରେ ଗୁଣିବା। 2 କେ 2, 6 0 0, 0 2 ମିଶିଲେ 2 ହେଲା। ତାପରେ ଏବେ କେବଳ ହଜାର ସ୍ଥାନ ଅଙ୍କ ଦୁଇଟିକୁ ଗୁଣିବା, 6 କେ 6। ଏବେ ଆମେ ଯୋଗ କରିଦେବା ହାସିଲି ଗୁଡ଼ିକୁ। 8କୁ 8, 0, 2ରେ 6 ମିଶିଲେ 8, 1ରେ 2 ମିଶିଲେ 3, 9ରେ 4 ମିଶିଲେ 13, 3 ରଖିଲା 1, 4 1 5, 2 7, 6କୁ 6, ବୋଲେ 6733808 ହେଲା, 67,33,808। 12 ଓ 318କୁ ଗୁଣନ କରିବା। ଆଉ 318, 318 ହେଲା। ଦେଖ, ଗୁଣନ କରିବା। ଗୁଣିଲେ ଏଠି ଦେଖ, ଏଠି ତଳେ 318 ତିନୋଟି ଅଙ୍କ ଅଛି, ଉପରେ ଦୁଇଟି ଅଙ୍କ ଅଛି। ତେଣୁ ଅଙ୍କ ସଂଖ୍ୟା ସମାନ କରିବା ପାଇଁ ଆମେ 100 ଶତକ ସ୍ଥାନରେ ଶୂନଟିଏ ଲେଖିଦେବା, କାରଣ ଶୂନ ଲେଖିଲେ ବାମ ପାର୍ଶ୍ୱରେ ସଂଖ୍ୟାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ହେଲା, ଏବେ ତିନି ତିନୋଟି ଅଙ୍କ ହେଇଗଲା। ପ୍ରଥମେ ଏକକ ଅଙ୍କ ଦୁଇଟି ଗୁଣିବା। 8 ଦୁଗୁଣେ 16, 6, 1 ହାସିଲି। ଏବେ ଦଶକ ଆଉ ଏକକ ଅଙ୍କ ଚାରୋଟି ଗୁଣିବା। 8 କେ 8, 2 କେ 2, 8 2 10, ଶୂନ ଲେଖିବା, 1 ଆସିଲି। ଏବେ ଛଅଟି ଯାକ ଅଙ୍କକୁ ଗୁଣନ କରିବା। 8 0 0, 2 ତିରିକି 6, 1 କେ 1, 6 1 7। ତାପରେ ଆମେ ଏକକ ଅଙ୍କକୁ ବାଦ ଦେଇଦେବା। ହେଲା, ଏବେ 1କୁ 0 ଗୁଣିଲେ 0, 3 କେ 3 ଏବଂ 3କୁ 0 ଗୁଣିଲେ 0 ହେଲା। ଶତକ ଅଙ୍କକୁ ଗୁଣିଲେ ଏବେ ଯୋଗ କରିଦେବା। 6, 1ରେ 0 ମିଶିଲେ 1, 7ରେ 1 ମିଶିଲେ 8, 3, ବାମ ପଟେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ 3816। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେଲିଷ୍ଟ ଦିଆଯାଇଛି, ସେ ପ୍ଲେଲିଷ୍ଟକୁ ଯାଇକି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତ ମାନସାଙ୍କର ସମସ୍ତ ଭିଡ଼ିଓ ଦେଖିପାରିବା। ସମସ୍ତଙ୍କୁ thank you, ଧନ୍ୟବାଦ।